ପୋଡ଼ା। ଏଇଟା ଚିକେନ ପତ୍ରପୋଡ଼ା, ଚୁଙ୍ଗୁଡ଼ି ପତ୍ରପୋଡ଼ା ଆଉ
ଫ୍ରି ଅଫ୍ କଷ୍ଟରେ। ଏଇଟା ଗୋଟେ ଭଲ ଇନିସିଏଟିଭ୍ ଷ୍ଟେଟ୍ ଅଫ୍ ଓଡ଼ିଶା ନେଇକି।
ଭାଇ, ଏଇଟା କ'ଣ କୁହନ୍ତି? କ'ଣ? ଷ୍ଟିମ୍ କେକ୍ ଏଇଟା। ଦେଖିଲ କେମିତି ଲାଗୁଛି? ଭଲ ଲାଗୁଛି cake, steam cake. Steam cake କେମିତି ଲାଗୁଛି? କେମିତି ଲାଗୁଛି? ବା କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି ତ? ବା କେମିତି ଲାଗୁଛି? ଟେଷ୍ଟ ଅଛି? ଭଲ ଅଛି ନା? ଚିକେନ୍ ଭଲ ଲାଗୁଛି? ଭଲ ଲାଗୁଛି? ଏମିତି ଏମିତି କରିବ ନା ଆଉ। ଭଲ ଲାଗୁଛି? ଏମିତି ତ, ଏମିତି ତ ଭଲ ଲାଗୁଛି ତ? ପୁରା 9 ଆଉଟ୍ ଅଫ୍ 10, ଚାଙ୍ଗା କ୍ୱାଲିଟି।
ଏଇଟା ହେଉଛି ରୋହି ମାଛ ପତ୍ରପୋଡ଼ା, ଚିଙ୍ଗୁଡ଼ି ପତ୍ରପୋଡ଼ା, ଦେନ୍ ଏଇଟା ହେଉଛି ଚିକେନ୍ ପତ୍ରପୋଡ଼ା।
ଚିକେନ୍ ପତ୍ରପୋଡ଼ା। ଏଇଟା ଚିକେନ୍ ପତ୍ରପୋଡ଼ା, ଚୁଙ୍ଗୁଡ଼ି ପତ୍ରପୋଡ଼ା ଆଉ ରୋହି ମାଛ ପତ୍ରପୋଡ଼ା। ଦେଖନ୍ତୁ ମ୍ୟାମ୍, ରେଟ୍ କେତେ ଚିକେନ୍?
ଚିକେନ୍ ଅଛି 70 ଟଙ୍କା, ରୋହି ମାଛ 80 ଟଙ୍କା, ଚିଙ୍ଗୁଡ଼ି ଅଛି 100 ଟଙ୍କା।
ଚିଙ୍ଗୁଡ଼ି 100 ଟଙ୍କା ନା? ହଁ, ଭଲ ଲାଗୁଛି। ବାବା ଟିକେ କୁହ ବାବାକୁ।
ବହୁତ ଟେଷ୍ଟ, ବହୁତ ଟେଷ୍ଟ। ନିଶ୍ଚୟ ଟ୍ରାଏ।
ସ୍ମୋକ୍ ବିସ୍କେଟ୍ ଖାଇବା ପାଇଁ। ୱାଓ ମ୍ୟାମ୍, ଏଇଟା କ'ଣ ମ୍ୟାମ୍? ନାଇଁ, ବିସ୍କେଟ୍ ଏଇଟା ଯେଉଁଟା ଆପଣ ଦେଲେ ଲିକ୍ୱିଡ଼ଟା। ଖାଅ। ମ୍ୟାମ୍, ଏଇଟା ମୋର ଗୋଟେ କଲୁ ଜଲ୍ଦି। ଏକ୍ସିଲେଣ୍ଟ। ଆସନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ମୋତେ କହିବେ। ଏକ୍ସିଲେଣ୍ଟ। କେମିତି ଲାଗିଲା ସ୍ମୋକ୍ ବିସ୍କେଟ୍? ଏକ୍ସିଲେଣ୍ଟ। ବାବା, ଟିକେ ଟାଟା କରିଦିଅ। ବାବା, ଭଲ ଲାଗୁଛି? ହଁ। ଆଚ୍ଛା, ଆଚ୍ଛା, ଆସ। ତତେ କୋଉଟା ଭଲ ଲାଗୁଛି?
ଟେଷ୍ଟ କେମିତି?
ଦେଖିଲି ତତେ ପ୍ରଥମ ଥର, ହାର୍ଟବିଟ୍ ମୋ ଗଲାରେ ବଢ଼ି। ଦିଶୁନି ମତେ ଆଉ କିଛି ବି, ଖାଲି ତୋ ଚେହେରା ଛାଡ଼ି। ଦେଖିଲି ତତେ ପ୍ରଥମ ଥର, ହାର୍ଟବିଟ୍ ମୋ ଗଳାରେ ବଢ଼ି। ଦିଶୁନି ମତେ ଆଉ କିଛି ବି, ଖାଲି ତୋ ଚେହେରା ଛାଡ଼ି। ତୋ ମୁଖ, ତୋ ଇଶାରା, ତୁ କହିଲେ ଚିରି ଦେବି ମୁଁ ଛାତି। ଓ ରଙ୍ଗବତୀ, ଝୁରୁଛି ଦିନ ରାତି, ବୁଝିପାରୁନୁ କେମିତି। ଓ ରଙ୍ଗବତୀ, କାଢୁଛୁ ରଙ୍ଗବତୀ, କରିଦେ ମତେ ତୋ ସାଥୀ।
ଆଇସ୍କ୍ରିମଟା କେମିତି ଲାଗୁଛି? କୁଲଫିଟା ଭଲ ଲାଗୁଛି ତ?
ଦିନରେ ଦେଖୁଛି ମୋ ଡ୍ରିମ୍, ପଟେଇବାକୁ ଲଗାଏ କ୍ରିମ୍, ପଟୁନୁ କାହିଁ କେବେ ବି, ପକଉଛି କେତେ ଯେ ସ୍କିମ୍। ଦେଖିନି ଝିଅ ତୋ ଭଳି, କଲିଜା ଦେଲୁ ତୁ ଜାଳି, ଭଲରେ ପଦେ ହଉନି କଥା, ଦୟାରେ ଦେଇଦେ ଗାଳି। ମୁଁ ଉଡୁଛି ଓ ପବନେ, ଲାଗୁଛି ଯେମିତି ପ୍ରଜାପତି।
ଭାଇ, ଟିକେ ଭଲ ଗୋଟେ ବାଛିକି ଦେବେ। ଭାଇ, କେତେ ଏଇଟା ରହୁଛି ପ୍ରାଇସ୍?
120।
120 ନା? ଭାଇ, ଏଇଟା କିଛି ଫାଟିବନି ତ? ମାନେ ଏଇଟା ଚିକେନ୍ ଫିକେନ୍ କରିହେବ? ଠିକ୍। ଭାଇ, କେଉଁଠୁ ଆସିଥିଲେ? ସମ୍ବଲପୁର ନା?
ଏଇଟା ଦିଟା ଦିଅ, ଦିଟା ଏଟା ପ୍ୟାକ୍ କରିଦେବ। ଏଟା ସବୁ କ'ଣ ରେଟ୍ ଅଛି?
ଇଆଡ଼େ ନା ଏମିତି କରିଦିଅ। ଭାଇ, କୋଉଠୁ ଆସିଥିଲେ? କୋଉଠି? ଛତିଶଗଡ଼। ଭାଇ, ଆପଣ କୋଉଠୁ ଆସିଥିଲେ? ଭାଇ, କୋଉଠୁ ଆସିଥିଲେ? ଆସାମ। ସବୁ ଗାନ୍ଧୀ ଶିଳ୍ପୀ ଭିତରେ ଅଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଚାବେରିଙ୍ଗରେ ସବୁ ଲେଟର ଲେଖା ହେଉଛି, ବଢ଼ିଆ ସୁନ୍ଦର ଲାଗୁଛି। ଭାଇ, କୋଉଠୁ ଆସିଥିଲେ?
ଆଜ୍ଞା, ସୋନପୁର ଆଜ୍ଞା।
କୋଉ ଜାଗାରୁ?
ସୋନପୁର।
ସୋନପୁର, ସୋନପୁରରୁ।
ଏଗୁଡ଼ା କେତେ?